ହାଏ, ହ୍ୟାଲୋ, ନମସ୍ତେ, ସଲାମ, ମାଇ ଡିଆର୍ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ସାରା ଓଡ଼ିଶା ଜଳମଗ୍ନ ହେଇଯାଇଛି, କିନ୍ତୁ ସାରା ଓଡ଼ିଶାଟା ଜଳର ଉବୁଟୁବୁ ହେଉଛି। କିନ୍ତୁ ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆଜ୍ଞା ଗୁରୁଦାସପୁର ପୋଲ। ଗୁରୁଦାସପୁର ପୋଲ ପାଖରେ ଆପଣ ସୁବର୍ଣ୍ଣରେଖାର ଜଳସ୍ତର ଆପଣ ଦେଖିକି ବୁଝିପାରୁଥିବେ, ବିପଦ ସଙ୍କେତ ତଳେ ହିଁ ପ୍ରବାହିତ। କିନ୍ତୁ କିଛି ମିଡ଼ିଆ ଭାଇ ଏବଂ ବ୍ଲଗର ଭାଇମାନେ, ସେମାନେ କ'ଣ କରିଛନ୍ତି ଯେ ସୁବର୍ଣ୍ଣରେଖାର ଜଳସ୍ତରକୁ ନେଇକି ଯେଉଁ ଟାଇପ୍ରେ କହୁଛନ୍ତି, ବର୍ତ୍ତମାନ ତଳ ଅଞ୍ଚଳର ଲୋକମାନେ ପୁରା ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ସେମିତି କିଛି ଭୟ କରିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଓଭରଫ୍ଲୋ ହେବା ପାଇଁ ସୁବର୍ଣ୍ଣରେଖାରେ ଆହୁରି 10ରୁ 15 ଫୁଟ ପାଣି ହାଇଟ୍ରେ ହିଁ ଦରକାର, ହେଲେ ଯାଇକି ପାଣି ବାହାରିବ। ବର୍ତ୍ତମାନ ସେତିକି ନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଜଳସ୍ତରର ଏ ପିଲରଟାକୁ ଦେଖନ୍ତୁ, ଆପଣ ବୁଝିପାରିବେ କେତେ ଡାଉନରେ ପାଣି ଅଛି, କେତେ ଡାଉନରେ ପାଣି ଅଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଇଟା ହେଲା ଗୁରୁଦାସପୁର ପୋଲ ପାଖର ଚିତ୍ର। କିନ୍ତୁ ଜଳସ୍ତର ବଢ଼ିବା ପାଇଁ ଆହୁରି ମିନିମମ୍ 10-15 ଫୁଟ ପାଣି ଦରକାର। ଏଇଟା ମଝିରେ ମଝିରେ ମୁଁ ଆପଣଙ୍କୁ ସୁବର୍ଣ୍ଣରେଖା ନଦୀଟାକୁ ଦେଖେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଶିଖରପୁର ପୋଲ ଏବଂ ରାଜଘାଟ ପୋଲ। ରାଜଘାଟ ପାଖର ଯେଉଁ ଜଳସ୍ତରଟା ଅଛି, ସେଟା ବି ଆପଣ ଦେଖିବେ। ଶିଖରପୁରର ଜଳସ୍ତର ଦେଖିବେ। ମୋ ସହିତ ପୁରା ବନିକି ରୁହନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ବଜାରଶୁଳ ପାଖରେ। ବଜାରଶୁଳ ପାଖରେ ଯେଉଁ ଠାକୁରାଣୀ ଅଛନ୍ତି, ଦେଖିପାରୁଛନ୍ତି, ଦେବୀ ଅଛନ୍ତି। ସେ ନଦୀ ବନ୍ଧରେ ଯେଉଁ ଦେବୀ ଅଛନ୍ତି, ତାଙ୍କରି ପାଖେ ପାଖେ କୋଳ ପାଖରେ ସୁବର୍ଣ୍ଣରେଖା ନଦୀଟା ବୋହିକି ଯାଇଛି। ଆପଣମାନେ ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବହୁତ କମ୍ ଅଛି। ଅନ୍ୟ ନଦୀମାନଙ୍କ ଅପେକ୍ଷା ସୁବର୍ଣ୍ଣରେଖାରେ ବହୁତ କମ୍ ଅଛି। ବାହାରିବାର କୌଣସି ଚାନ୍ସ ହିଁ ନାହିଁ। ଦେଖନ୍ତୁ କେତେ ତଳେ ପାଣି ଅଛି। ୟାପରେ ମୁଁ ଆପଣମାନଙ୍କୁ ନେଇକି ଯିବି ଶିଖରପୁର ପୋଲ। ଶିଖରପୁର ପୋଲର ଜଳସ୍ତର ଦେଖିବା, ଜାଣିବା ସେଠି କେମିତି କ'ଣ ଅଛି, ବିପଦ ସଙ୍କେତ ଉପରେ ଅଛି ନା ତଳେ ପ୍ରବାହିତ ହେଉଛି, ସେଠି ଦେଖିଲେ ବି ଆପଣ ବୁଝିପାରିବେ। ବର୍ତ୍ତମାନ ଆସନ୍ତୁ ଯିବା ଶିଖରପୁର ପୋଲ। ଏଇଟା ଦେଖନ୍ତୁ ଶିଖରପୁର ପୋଲର ଜଳସ୍ତର। ଶିଖରପୁର ପୋଲ ଉପରେ ମୁଁ ଛିଡ଼ା ହେଇଛି, ଆପଣମାନଙ୍କୁ ଦେଖାଉଛି ଭିଜୁଆଲ୍। ଦେଖନ୍ତୁ, ଶିଖରପୁର ପୋଲର ଜଳ ବି ସେମିତି ଚାଲିଛି, ଓଭରଫ୍ଲୋ ହେଇକି ଅଛି, କିନ୍ତୁ ବେଶୀ କିଛି ବିପଦ ସଙ୍କେତ ଉପରକୁ ନାହିଁ, ତଳେ ହିଁ ଅଛି। ବିପଦ ସଙ୍କେତ ତଳେ ଅଛି। ଏଠୁ ମିନିମମ୍ 10-12 ଫୁଟ ହାଇଟ୍ର ପାଣି ହେଲା ପରେ ଯାଇକି ଓଭରଫ୍ଲୋ ହେବ। ଆପଣମାନେ ନିଜେ ଦେଖିପାରୁଛନ୍ତି ପାଣି ସ୍ତରଟା କେତେ କ'ଣ ଅଛି। ୟା ପରେ ମୁଁ ଆପଣମାନଙ୍କୁ ନେଇକି ଯିମି ରାଜଘାଟ ପୋଲ। ରାଜଘାଟ ପୋଲରେ ଯାଇକି ଜଳସ୍ତରଟା ଦେଖିବା, ସେଠି କେତେ କ'ଣ ଅଛି। ଦେଖିସାରିବା ପରେ ଆପଣମାନେ ବୁଝିପାରିବେ ଯେ ସୁବର୍ଣ୍ଣରେଖା ନଦୀର ଜଳ କେମିତି ଅଛି ଏବଂ କେବେ ବାହାରିବ, କ'ଣ କଥା, ଆପଣମାନେ ସବୁ ବୁଝିପାରିବେ। ଆସନ୍ତୁ ଦେଖିବା ରାଜଘାଟ ପୋଲ। ଏଇଟା ହିଁ ଦେଖନ୍ତୁ ରାଜଘାଟ ପୋଲ। ରାଜଘାଟ ପୋଲ ଉପରେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ, ରାଜଘାଟ ପୋଲ ବି ସେମିତି କିଛି ମାନେ ପାଣି ଅଛି ସୁବର୍ଣ୍ଣରେଖାରେ, କିନ୍ତୁ ଯେ ବିପଦ ସଂକେତ ଉପରକୁ ପାଣି ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଏ ଯେଉଁ ବାରୁଣୀ ପଡ଼ିଆ ଅଛି, ବାରୁଣୀ ପଡ଼ିଆ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଭିଜୁଆଲଟା ଆପଣ ଦେଖୁଛନ୍ତି। ମନ୍ଦିରରୁ ବହୁତ ତଳେ ହିଁ ପାଣି ଅଛି। ଯାହା ବି ହଉ, ଆପଣମାନେ ରାଜଘାଟ ଏବଂ ଶିଖରପୁର, ଗୁରୁଦାସପୁର ପୋଲର ଭିଜୁଆଲ୍ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସେମିତି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନେ ଭଲ ଭାବରେ ଦେଖନ୍ତୁ ପାଣିଟା କେଉଁଠି ରହୁଛି। ଆଉ ପୁଣି ଆପଣମାନଙ୍କ ସହିତ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ଗୁଡ଼୍ ବାଏ, ନମସ୍ତେ, ସାଲାମ, ଖୋଦା ହାଫିଜ।